ମୋ ଝିଅର ଦୁଇଟା କିଡ଼ନୀ ଫେଲୁଅର। ଉର୍ମିଳା ରେଡ୍ଡି।
କଣ ହେଇଛି ହାତରେ ଗୋଟେ ଚକ?
ମୋ ଝିଅର ଦୁଇଟା କିଡ଼ନୀ ଫେଲୁଅର, ତାର ଟ୍ରିଟମେଣ୍ଟ କଟକର ଶିଶୁ ଭବନରେ ଚାଲିଛି। ମୁଁ ଇନଷ୍ଟାଗ୍ରାମରେ ଦେଖିଲି ରାନୀ ଦିଦିଙ୍କ ଆକାଉଣ୍ଟରୁ କି ଆଜି ରାନୀ ଦିଦି, ମୀରା ମା, ପିୟୁଷ ଭାଇ ସବୁ ଆସୁଛନ୍ତି। ମୁଁ ଗୋଟେ ଆଶା ନେଇକି ଆଜି ଏଇଠିକି ଆସିଛି କି କାଳେ ମୋ ଝିଅ ପାଇଁ କିଛି କିଏ ସାହାଯ୍ୟ କରିବେ। ତ ମୋ ଝିଅର ଟ୍ରାନ୍ସପ୍ଲାଣ୍ଟ ହେବାକୁ ଅଛି ବାଙ୍ଗାଲୋରର ସେଣ୍ଟ ଜୋନ୍ସ ହସ୍ପିଟାଲରେ, ଯେଉଁଟାକି 30 ଲକ୍ଷ ପାଖାପାଖି ଲାଗିଯିବ। ବାକି ଆମର ଯେଉଁ ସରକାର ଅଛନ୍ତି, ମୋତେ ସେ ଫୋର୍ସ କରୁଛନ୍ତି କି ଓଡ଼ିଶାରେ ଟ୍ରିଟମେଣ୍ଟ କରିବା ପାଇଁ, ଯେଉଁଟାକି ଓଡ଼ିଶାରେ ସକ୍ସେସଫୁଲ୍ ରେଟ୍ ନାହିଁ। ଆମେ ଏଇ 5 ମାସ ଭିତରେ ବହୁତ ବୁଝାବୁଝି କରିକି ସେଣ୍ଟ ଜୋନ୍ସ ମେଡ଼ିକାଲର ରେଟିଂଟା ଦେଖିକି ଆମେ ସେଇଠି ଡିସିଜନ୍ ନେଇଛୁ। ମୁଁ ଚାହୁଁନି ମୋ ଛୁଆ ମୋଠୁ ହାତ ଛଡ଼ା ହଉ, ମୁଁ ଚାହୁଁଛି ମୋ ଛୁଆ ମୋ ପାଖରେ ରହୁ।
ଆପଣଙ୍କ ଘର କୋଉଠି?
ମୋ ଘର ହେଲା ଗଞ୍ଜାମ, ଛତ୍ରପୁର ବ୍ଲକ, ଚମାହାଣ୍ଡି ଗାଁ।
ଆପଣ କେତେଟା ଛୁଆ?
ମୋର ଦୁଇଟା ଛୁଆ, ଗୋଟେ ପୁଅ, ଗୋଟେ ଝିଅ। ପୁଅ 13 ବର୍ଷର, ଝିଅ 4 ବର୍ଷର। ମୋ ଝିଅର ଦୁଇଟା କିଡ଼ନୀ ଫେଲ୍ ଅଛି। ଏବେ 5 ମାସ ହେଲାଣି ଆମେ ଜାଣିଛୁ। 5 ମାସ ହେଲାଣି ଆମେ ଜାଣିନୁ। ତ ମୁଁ ବ୍ଲଡ ଦିଆହଉଛି, ଡାୟାଲିସିସ୍ ହେଉଛି, ବାସ୍। ଆଉ ତାପରେ କିଛି ଟ୍ରିଟମେଣ୍ଟ ହେଇପାରୁନି ଏଇଠି, କାହିଁକିନା ଆମର ଗଞ୍ଜାମ, ଛତ୍ରପୁର ବ୍ଲକ, ଚମାହାଣ୍ଡି ଗାଁ।
ଗଞ୍ଜାମ ସ୍ଥାନୀୟ ପ୍ରଶାସନକୁ ଯୋଉ ଏମଏଲଏ
ସବୁ ଜଣେଇଛୁ। ଏମଏଲଏ ଆସିବି ଥିଲେ, ମୋତେ କିଛି ପଇସା ଆକାରରେ ସାହାଯ୍ୟ ବି କରିଛନ୍ତି। ବାକି ରହିଲା କଲେକ୍ଟର ଯେଉଁ ଅଛନ୍ତି, ସିଏ ତ ମୋତେ ସାମ୍ନାରେ କେବେ ଦେଖା କରିନାହାନ୍ତି କି ଦେଖା କରିବାକୁ ଗଲେ ସାମ୍ନାରେ ଦେଖା ବି କରୁନାହାନ୍ତି। ବାକି ସିଏ ଖାଲି ମିଡ଼ିଆ, ଆମର ସେଇଠି ଲୋକାଲ ମିଡ଼ିଆ ଆଗରେ ସବୁ ବାଇଟ୍ ଦେଇଛନ୍ତି କି ଆମେ ଅନୁଷ୍କାର ଟ୍ରିଟମେଣ୍ଟ ପାଇଁ ଆଗେଇ ଗଲୁନି, ତାର ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଲୁଣି, ଯେଉଁଟାକି ଏବେ ପର୍ଯ୍ୟନ୍ତ 1%ର ବି ଷ୍ଟାର୍ଟ ହେଇନି। ଆଉ ସେଇଠିର କିଛି ଅଫିସର, ମୁଁ ଯଦି କିଛି ଉପର ହାୟର ଲେଭେଲକୁ ଯାଉଛି, ମୋତେ ଫୋନ୍ କରି ଧମକି ବି ଦେଉଛନ୍ତି କି ଆପଣ ହାୟର ଲେଭେଲ। ସେଇଠିର ଅଫିସର ଜଣେ।
କୋଉ ଅଫିସର?
RBSK ଟିମ୍ର। RBSK ଟିମ୍ର।
ଆଚ୍ଛା।
ତ ମୁଁ ତାଙ୍କ ନାଁ ତ କହିପାରିବିନି, ବଟ୍ ମୋତେ ସେ ଧମକି ଦେଉଛନ୍ତି, ଆପଣ କେମିତି ହାୟର ଲେଭେଲକୁ ଯାଉଛନ୍ତି, ଆପଣ ଆମେ ଥାଉ ତ ଆପଣ କେମିତି କାହାକୁ ଭେଟ ହେଇପାରୁନି।
ମୁଖ୍ୟମନ୍ତ୍ରୀ ଭେଟ ହେଲେଣି?
ଆପଣମାନେ ଯଦି ଚାହିଁବେ ମୋତେ ଭେଟ କରେଇ ଦେଇପାରିବେ, ଯଦି କରେଇ ଦିଅନ୍ତୁ। ମୁଁ ଚାହୁଁଛି ମୁଖ୍ୟମନ୍ତ୍ରୀ।
ଆଜି ମୋଦି ଆସିଛନ୍ତି, ମୋଦିଙ୍କୁ ଭେଟ ହଉନାହାନ୍ତି?
ମୋତେ ତାଙ୍କ ଆଖପାଖ ବି ଯିବାକୁ ଦେବେନି। ତ ମୁଁ ତ ଚାହୁଁଛି ଦେଖା କରିବା ପାଇଁ, ମାନେ ମୋ ଝିଅ କେମିତି ମୋ ପାଖରେ ରହୁ।
ଆଉ ଘରେ ସବୁ କିଏ କିଏ ରୁହନ୍ତି?
ଶାଶୁ ଅଛନ୍ତି, ମୋର ପୁଅ ଅଛି, ସ୍ୱାମୀ ଅଛନ୍ତି, ଝିଅ। ବାସ୍, ଆମେ ଏବେ ସ୍ୱାମୀ ସ୍ତ୍ରୀ ଛୁଆକୁ ନେଇକି କଟକରେ ରହୁଛୁ। ଛୁଆର ଟ୍ରିଟମେଣ୍ଟ କଟକରେ ଚାଲିଛି।
ଏଠିକି କାହିଁକି ଆସିଥିଲେ?
ମୁଁ ଇନଷ୍ଟାଗ୍ରାମରେ ରାନୀ ଦିଦିଙ୍କ ଆକାଉଣ୍ଟରୁ ଦେଖିକି କି ମୀରା ମା, ପିୟୁଷ ଭାଇ ଆଉ ରାନୀ ଦିଦି ଆସୁଛନ୍ତି କହିକି ମୁଁ ଗୋଟେ ଆଶାରେ ଆସିଛି।
ଆଉ ରାନୀ ମ୍ୟାଡ଼ାମ ସାଙ୍ଗେ ଦେଖା ହେଲେଣି?
କଥା ହେଲି, ବାସ୍ ସେ ଗୋଟେ କଥା କହିଲେ କି ମୁଁ କିଡ଼ନୀ ପେସେଣ୍ଟକୁ ସାହାଯ୍ୟ କରୁନି, କିଡ଼ନୀ ପେସେଣ୍ଟକୁ ସାହାଯ୍ୟ କରୁନି, ଖାଲି ମୁଁ ଝିଅ ବାହାଘର କରିବା ପାଇଁ ସାହାଯ୍ୟ କରେ ବୋଲି କହିଲେ।
ହଉ, କେତେ ଟଙ୍କା ଖର୍ଚ୍ଚ ହବ?
30 ଲକ୍ଷ ପାଖାପାଖି, 30 ଲକ୍ଷ ପାଖାପାଖି ଖର୍ଚ୍ଚ ହବ।
ସରିଲାଣି?
ଏଠି ଶିଶୁ ଭବନରେ ଡାୟାଲିସିସ୍ ଫ୍ରିରେ ହେଉଛି।
କିଡନୀ ତ ଦେଲେ ତ ପୁଣି ଲାଗିବ।
ମୁଁ ଦେବି, ମୁଁ ଦେବି, ମୁଁ ଦେବି।
କେତେ ବର୍ଷ?
4 ବର୍ଷ। ଡକ୍ଟର କହିଛନ୍ତି 10 କିଲୋରୁ ଅଧିକ ଯଦି ଓଜନର ରହୁଛି ତ ବଡ଼ ଲୋକଙ୍କ କିଡ଼ନୀ ଲାଗିପାରେ। ତ ମୋର ଯେହେତୁ ବ୍ଲଡ଼ ଗ୍ରୁପ୍ ସେମ୍, ତ ହେଇପାରିବ।
ଓଡ଼ିଶାବାସୀ କ'ଣ କହିବେ?
ଖାଲି ମୁଁ ସମସ୍ତଙ୍କୁ ଆଗରୁ ବି ରିକ୍ୱେଷ୍ଟ କରିଛି, ଏବେ ବି ରିକ୍ୱେଷ୍ଟ କରୁଛି, ମୋ ଛୁଆକୁ କେମିତି ଭଲ କରିଦିଅନ୍ତୁ, ମୋ ଛୁଆ ପାଇଁ କିଛି ସାହାଯ୍ୟ କରନ୍ତୁ।
ଯଦି ଓଡ଼ିଶାବାସୀ ଚାହିଁବେ କିଛି ସାହାଯ୍ୟ କରିବା ପାଇଁ?
ଆଜ୍ଞା, ମୋର ଫୋନ୍ପେ ଅଛି, ଗୁଗଲ୍ ପେ ଅଛି। ଫୋନ୍ପେ ନମ୍ବର ବି ମୁଁ ଆପଣଙ୍କୁ ଦେଇଦେବି। ଆଉ 7788022086, ଏଇଟା ଫୋନ୍ପେ ନମ୍ବର, ଗୁଗଲ୍ ପେ ନମ୍ବର। ଉର୍ମିଳା ରେଡ୍ଡି ଆସିବ। ଆପଣ ଏଇ ନମ୍ବରରେ ଫୋନ୍ କରି ମୋତେ ବୁଝି ବି ପାରିବେ ସବୁ କଥା।